ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul boarding school.
Andaman ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ବିଭିନ୍ନ ସ୍ଥାନରେ ବର୍ଷା, ଖୁବ୍ ଶୀଘ୍ର ପହଞ୍ଚିବ କେରଳରେ। ଜୁନ୍ ପ୍ରଥମ ସପ୍ତାହରେ ଓଡ଼ିଶା ଛୁଇଁବା ସମ୍ଭାବନା, ଟ୍ୱିଟ୍ କରି ସୂଚନା ଦେଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଶ୍ରୀମନ୍ଦିରରେ ପୁଣି ଅଭାବନୀୟ ଘଟଣା, ବଡ଼ ଦେଉଳର ନାଟମଣ୍ଡପ ଉପରକୁ ଚଢ଼ିବାକୁ ଯୁବକଙ୍କ ଉଦ୍ୟମ, ଉଦ୍ଧାର କଲେ ଚୁନରା ସେବକ ଓ 4 ଅଗ୍ନିଶମ କର୍ମଚାରୀ। ବଙ୍ଗୀୟ ପର୍ଯ୍ୟଟକ ଅଟକ, ପଚରାଉଚରା ଜାରି। ବ୍ରଜରାଜନଗର ଉପନିର୍ବାଚନ ପାଇଁ ବଡ଼ କସରତ, ନେତାଙ୍କୁ ଦାୟିତ୍ୱ ବାଣ୍ଟିଲା ବିଜେଡି। କେନ୍ଦ୍ରୀୟ ଟିମ୍ରେ ପ୍ରସନ୍ନ ଦେବୀ, ନିରଞ୍ଜନ, ଅରୁଣ ଓ ଜୋନ୍ ଓ ମ୍ୟୁନିସିପାଲିଟି ୱାରି ବି ହେଲା କମିଟି। ସେପଟେ ପ୍ରଚାର ଆରମ୍ଭ କଲେ ଅଳକା ମହାନ୍ତି। ମାଲକାନଗିରି ପୋଲିସକୁ ଆକ୍ରମଣ ଘଟଣା, କୋରାପୁଟ ମାଟିଖାଲରେ ପୋଲିସ ଛାଉଣି, ପ୍ରତି ଘରେ ସର୍ଚ୍ଚ। ଗିରଫଦାରୀ ଭୟରେ ପୁରା ଗାଁ ପୁରୁଷ ଶୂନ୍ୟ। ଗଞ୍ଜେଇ ରେଡ୍ ବେଳେ ପୋଲିସକୁ ଡକାୟତ ଭାବି ଗ୍ରାମବାସୀ କରିଥିଲେ ଆକ୍ରମଣ। ନେପାଳ ଗସ୍ତରେ ପ୍ରଧାନମନ୍ତ୍ରୀ, ବୁଦ୍ଧ ପୂର୍ଣ୍ଣିମା ଅବସରରେ ଲୁମ୍ବିନୀ ଉଦ୍ୟାନ ପରିଦର୍ଶନ କଲେ ନରେନ୍ଦ୍ର ମୋଦି। ମାୟାଦେବୀ ମନ୍ଦିର ପରିଦର୍ଶନ କରିବା ସହିତ ଶିଳାନ୍ୟାସ। ଆଉ କିଛି ସମୟ ପରେ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା। ଲଗାଣ ବର୍ଷାରୁ ଆସାମରେ ବନ୍ୟା ସ୍ଥିତି, 3 ମୃତ, 57,000 ପ୍ରଭାବିତ, 125 କୋଟିର ସହାୟତା ଘୋଷଣା କଲେ କେନ୍ଦ୍ର ସରକାର। ସେପଟେ ଅରୁଣାଚଳ ପ୍ରଦେଶରେ ଭୂସ୍ଖଳନ ଯୋଗୁଁ ଜଣେ ମୃତ, ଫସି ରହିଛନ୍ତି 2 ଜଣ, ଉଦ୍ଧାର କାର୍ଯ୍ୟ ଜାରି।
ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul boarding school.